ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଇଣ୍ଟରକାଷ୍ଟ ମ୍ୟାରେଜ ବିଷୟରେ। ଇଣ୍ଟରକାଷ୍ଟ ମ୍ୟାରେଜଟା କ'ଣ, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, ଓଡ଼ିଶା ସରକାର କେତେ ଟଙ୍କା ଦେଉଛି ଏମାନଙ୍କୁ, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର, କେମିତି ଆପ୍ଲାଏ କରିବେ, କେତେ ଦିନରେ ମିଳିବ, କ'ଣ ସେଥିରେ ଇନକ୍ୱାରି ହେବ, ସେ ବିଷୟରେ ସବୁ ଟିକି ଟିକି ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟାକୁ ବିଲକୁଲ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଗୋଟେ କ୍ରୋମ୍ ବ୍ରାଉଜରରେ ଯାଇକି ଆପଣ ଏଠି ଲେଖିବା ସୁମଙ୍ଗଳ ଯୋଜନା ଓଡ଼ିଶା। ହେଲେ ସେଇ ୱେବସାଇଟ୍ଟା ଖୋଲିକି ଆସିଯିବ, sumangal.odisha.gov.in। ଠିକ୍ ଅଛି। ଏଇଟା ଆପଣ କ୍ଲିକ୍ କରି ଏଇ ଟାଇପ୍ର ସାଇଟ୍ଟା ଖୋଲିକି ଆପଣ ଆସିଯିବ। ST and SC Development, Minorities and Backward Classes Welfare Department, Government of Odisha। ଠିକ୍ ଅଛି। ସେଟା ଆପଣଙ୍କୁ ତଳକୁ ଟିକେ ଡ୍ରପ୍ ଡାଉନ୍ କରିକି ଦେଖନ୍ତୁ, Incentive award for intercaste marriage for social integration, removal untouchability, ଯୋଉଟାକି ଅନଟଚେବିଲିଟି ଯୋଉଟା କୁହନ୍ତି ଛୁଆଁ ଅଛୁତ, ଛୁଆଁ ଅଛୁତ ଯୋଉ ବିମାରୀ ଅଛି, ସେଇଟାକୁ ଚେଞ୍ଜ କରିବା ପାଇଁ, ବଦଳାଇବା ପାଇଁ ବା ଖତମ କରିବା ପାଇଁ ସରକାର ବହୁତ ଷ୍ଟେଟ୍ରେ, ବହୁତ ରାଜ୍ୟରେ ସରକାର ଏ ପଦକ୍ଷେପ ନେଉଛନ୍ତି। ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ନୁହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଟାକୁ ମଧ୍ୟ ଦେଉଛି, ଆୱାର୍ଡ ଦେଉଛି ବା ଇନସେଣ୍ଟିଭ ଦେଉଛି between caste Hindus and schedule caste। Hindu ଆଉ ସିଡ୍ୟୁଲ୍ କାଷ୍ଟ ଭିତରେ ଯଦି ମାନେ ମ୍ୟାରେଜ ହେଉଛି, ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି ମିନିମମ୍ 2.5 ଲକ୍ଷ ଟଙ୍କା। ଠିକ ଅଛି। ତ ଇଣ୍ଟରକାଷ୍ଟ ମ୍ୟାରେଜରେ significant step to reduce the caste prejudice, ଯେଉଁ ଜାତିଗତ ଭେଦଭାବ ତାକୁ ଦୂର କରିବା ପାଇଁ ସରକାର ଏ ପଦକ୍ଷେପ ନେଉଛନ୍ତି। କିନ୍ତୁ ସମସ୍ତଙ୍କର ଲିବର୍ଟି ଅଛି, ଇକ୍ୱାଲିଟି ଅଛି, ଠିକ ଅଛି, ଫ୍ରାଟର୍ନିଟି ଅଛି, ସୋସାଇଟିରେ ବଞ୍ଚିବାର ଅଧିକାର ଅଛି, ଲିବର୍ଟି ଅଛି, ସ୍ୱାଧୀନତା ଅଛି, ସମାନତା ଅଛି। ସେଟାକୁ ଆଖି ଆଗରେ ରଖି ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ଇଣ୍ଟରକାଷ୍ଟ ମ୍ୟାରେଜ କିଏ ଆପ୍ଲାଏ କରିପାରିବ ନା, ହିନ୍ଦୁ ମ୍ୟାରେଜ ଆକ୍ଟରେ 1955ରେ ହିନ୍ଦୁ ମ୍ୟାରେଜ ଆକ୍ଟରେ ଆପଣ ହିନ୍ଦୁ କମ୍ୟୁନିଟିର ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ଆଉ ହିନ୍ଦୁ, ମାନେ ଆପଣଙ୍କର ଓବିସି ହଉ ବା ଜେନେରାଲ ହଉ, ଯଦି ସେମାନଙ୍କ ଭିତରୁ ପୁଅ ହଉ ବା ଝିଅ ହଉ ଯଦି ବାହା ହେଇଛି, ଏସ୍ ସି ହଉ ବା ଏସ୍ ଟି ହଉ, କାହାରି ଝିଅ ହଉ ବା ପୁଅକୁ ବାହା କରିଛି, ତାହେଲେ ଆପଣଙ୍କ ଭିତରେ ଏଇ ଇଣ୍ଟରକାଷ୍ଟ ମ୍ୟାରେଜଟା ଲାଗୁ ହବ। ଠିକ ଅଛି। ସେମାନେ ପାରମାନେଣ୍ଟ ରେସିଡେଣ୍ଟ ଓଡ଼ିଶାରେ ହେଇଥିବା ଦରକାର ଯିଏ ଆପ୍ଲାଏ କରିବ, ଆଉ ପ୍ରଫେସନାଲି ସେମାନେ ପ୍ରଫେସିଂ ହିନ୍ଦୁ ରିଲିଜନ ହେଇଥିବ। ଏଥିରେ ଅଲଗା ରିଲିଜନ ଲାଇକ୍ ମୁସଲମାନ ବା ବୁଦ୍ଧ, ଠିକ ଅଛି, ବା ଖ୍ରୀଷ୍ଟିଆନ ଏମାନେ ହେଇପାରିବେ ନାହିଁ। କେବଳ ହିନ୍ଦୁ ରିଲିଜନ, ଆପଣଙ୍କର ଜେନେରାଲ ହଉ, ଓବିସି ହଉ, ଏସ୍ ସି ହଉ, ଏସ୍ ଟି ହଉ, ହିନ୍ଦୁ ରିଲିଜନ ହେଇଥିବା ଦରକାର। ଆର୍ଟିକଲ 350 କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆରେ ସେମାନଙ୍କର ବିଲଙ୍ଗ କରୁଛନ୍ତି। ଏଇଟା ଇନସେଣ୍ଟିଭ ଗିଭେନ୍ କୋଉଟା ପାଇଁ ଦିଆଯିବ? ଯଦି ଆପଣ ଜମି କିଣିବା ପାଇଁ ଚାହୁଁଛନ୍ତି ବା ଘର ପାଇଁ କିଛି ହାଉସ ହୋଲ୍ଡ ଆଇଟମ୍ କିଣିବା ପାଇଁ ଚାହୁଁଛନ୍ତି ବା କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏ ପଇସାଟା ସେଇ ବାବଦକୁ ଦିଆଯିବ ଆପଣଙ୍କୁ। ତେଣୁ ଆପଣଙ୍କର ମ୍ୟାରେଜ ରେଜିଷ୍ଟ୍ରେସନ ସାର୍ଟିଫିକେଟଟା ଦରକାର। ଏଇଟା କେବଳ ଯେଉଁ ଫାର୍ଷ୍ଟ ଟାଇମ୍ ଆପଣ ବାହା ହେଉଥିବେ ବା ମ୍ୟାରେଜ କରୁଥିବେ ସେମାନଙ୍କ ପାଇଁ ଲାଗୁ ହେବ, ସେକେଣ୍ଡ ଥାର୍ଡ ମ୍ୟାରେଜ ପାଇଁ ଲାଗୁ ହେବ ନାହିଁ। ଠିକ ଅଛି। ତାପରେ ବାହାଘର ପରେ ଆପଣଙ୍କର ମ୍ୟାରେଜ ସାର୍ଟିଫିକେଟ ଦେଇକି ବାକି ଡକୁମେଣ୍ଟ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି କ'ଣ କ'ଣ ଡକୁମେଣ୍ଟ ଦରକାର, ଡକୁମେଣ୍ଟ ଦେଇକି ଆପଣ କରିବେ। ଏଇଟା ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। Scan photocopy of registered marriage certificate, marriage certificate ଗୋଟେ ଦରକାର ହେବ, ତା ସ୍କାନ୍ କରିବି, ତାକୁ ଆଟେଷ୍ଟେଡ୍ କରିବେ, ସେଲ୍ଫ ଆଟେଷ୍ଟେଡ୍ କରିକି ସେଇଟା ଆପଣ ଲଗେଇବେ। Scan photocopy of caste certificate, both spouse stating the community and sub caste to the belong, ମାନେ ଦୁଇ ଜଣ ସାରା ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ମ୍ୟାରେଜ ସାର୍ଟିଫିକେଟ୍ ଦେଲେ, କପୁଲର ଫଟୋ ଦେବେ, ଜଏଣ୍ଟ ଫଟୋ ଦେବେ, ହଜବେଣ୍ଡ ୱାଇଫର ଫଟୋ ଗୋଟେ ଦେବା। ସ୍କାନ୍ ଫଟୋକପି ଡିକ୍ଲାରେସନ ଯୋଉଟା ଏନେକ୍ସଚର 2 ଆଉ ଏନେକ୍ସଚର 4। ଏନେକ୍ସଚର 2ଟା କ'ଣ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଆପଣ ଏ ସାଇଡ଼ରେ ଯାଇକି ଏଇଠୁ ଡାଉନଲୋଡ୍ କରିପାରିବେ। ଏନେକ୍ସଚର 4ଟା ମଧ୍ୟ ଦେଖେଇ ଦେଉଛି। ଦୁଇଟା ସାରା ଆପଣ ଏଠୁ ଡାଉନଲୋଡ୍ କରିକି ପ୍ରିଣ୍ଟ କରିକି ସେଟା ଆଟାଚ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଏଇଟା ବୁଝୁ we husband ବା ସନ୍ ଶ୍ରୀ ରେସିଡେଣ୍ଟ ଡଟର, ଏଇଟା ଟିକେ ବଡ଼ କରିକି ଦେଖେଇ ଦେଉଛି, ଦେଖନ୍ତୁ। ଠିକ ଅଛି। ସେଇଟା ଆପଣ ଲେଖିବେ। ତାପରେ signature of husband, signature wife, ଏମାନେ ଗୋଟେ ରିସେପସନ୍ ଯିଏ ରିସିଭ୍ କରିବ, ଆପଣଙ୍କ ବ୍ଲକରେ ଦିଅନ୍ତୁ, ପଞ୍ଚାୟତ ଦିଅନ୍ତୁ, ଯିଏ ଦେବ ସେଇଟା ଆପଣଙ୍କର ଯେ ଦେବ Within 5 year receipt of the government grant incentive corporate, ସେ ଆପଣଙ୍କୁ ଏଠି ସାଇନ୍ କରିକି ଡେଟ୍ ପ୍ଲେସ୍ କରିକି ଦେବ। ଏଠୁ ଆପଣଙ୍କୁ କ୍ଲିୟର କରିକି ଦେଇଦେବ। ଏଇଟା ଉପରେ ଆପଣ ଡିକ୍ଲାରେସନଟା ଦେଲେ। ସେଇ ସେମ୍ ଟାଇପ୍ର ଏଇଟା ଆପଣ ରିସିପ୍ଟଟା ଦେଲେ। ଆଉ ଗୋଟେ ଅଣ୍ଡରଟେକିଂ ଟାଇପ୍ର ଏଇଟା ଡିକ୍ଲାରେସନଟା ଆପଣ ଦେଲେ। ସେଇ ଟାଇପ୍ର ଗୋଟେ ଅଣ୍ଡରଟେକିଂ, ସେଇଟା ହେଉଛି ଏନେକ୍ସଚର 4। ଏନେକ୍ସଚର 4ଟା କ'ଣ? ସେଇ ସେମ୍ ଟାଇପ୍ର ଲେଖିବେ। Undertake the receipt of the incentive under the intercaste marriage government from government shall put the fixed deposit in our name, first name being the woman, joint account. ଆପଣ ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲିବେ ନ୍ୟାସନାଲ ବ୍ୟାଙ୍କରେ ହଉ ବା in a period of 3 years without facility of the premature encashment. ଏଇଟା ଗୋଟେ ଡିକ୍ଲାରେସନଟା ଆପଣ ଦେବେ। ସିଗ୍ନେଚର ହଜବେଣ୍ଡ ରହିବ, ୱାଇଫ୍ ରହିବ, ଡେଟ୍ ପ୍ଲେସ୍ ରହିବ। ଏଇଟା ଆପଣ ସେଥିରେ ଇଏ କରିବେ। ମୁଁ ଦେଖେଇଦେବି କେମିତି ଆପଣ ଏଇଟା ଆଟାଚ୍ କରିବେ। ଏଇଟା ଆପଣ ଭରିଦେବା ପାଇଁ ପଡ଼ିବ। ଦୁଇଟା ସାରା ଭରି ଦେଇକି ପ୍ରିଣ୍ଟ ଆଉଟ୍ ବାହାର କରିକି ଭରିଦେବେ। ଯଦି ଆପଣଙ୍କ ପାଖରେ ନାହିଁ, ପ୍ରିଣ୍ଟ ଆଉଟ୍ ନାହିଁ, ତାହେଲେ ଯାଇକି କୌଣସି CSC centre ହଉ ବା କମ୍ପ୍ୟୁଟର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହଉ, ସେଠି ଯାଇକି ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ବାହାର କରିକି ହାତରେ ଭରିକି ମୋବାଇଲ ମାଧ୍ୟମରେ ହଉ ଆପଣ ଏଇଟା ଫଟୋ ଉଠିକି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିବାଟା ଶିଖେଇବି କେମିତି ହେଉଛି। ତାପରେ scan photocopy the joint passbook, bank ପାସବୁକ୍ର joint bank passbook ହେଇଥିବା ଦରକାର। ସେଇଟା ଗୋଟେ ଆପଣଙ୍କ ଫଟୋ, ପାସବୁକ୍ର ଫଟୋ, ଫ୍ରଣ୍ଟ ପେଜ୍ର ଫଟୋଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ scan copy of date of birth certificate, both spouse, ଦୁଇ ଜଣଙ୍କର date of birth certificate। Date of birth certificate ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଯଦି ଥିବ ହେଲା, ନହେଲେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣ ବାର୍ଥ ସାର୍ଟିଫିକେଟ୍ ବାହାର କରିଦେବେ। ବାହାର କରିକି ମଧ୍ୟ ସେ କରିପାରିବେ। ତ ପ୍ରଥମେ ଏଇଟା ଆପଣ ବୁଝେଇଦେଲି ସବୁ ଡିଟେଲ୍ କ'ଣ ଅଛି। ତାପରେ ଆମେ ଦେଖିବା କ'ଣ କ'ଣ ଡକୁମେଣ୍ଟ ସବୁ ଦେବ। ତ ଡକୁମେଣ୍ଟ କରିବା ପାଇଁ ଆପ୍ଲିକାଣ୍ଟ ଅଛି, ଯିବ ସେ ତାର ମୋବାଇଲ ନମ୍ବରଟା ଦେଇକି, ଆପଣ ଯଦି ରେଜିଷ୍ଟର୍ଡ କରିନାହାନ୍ତି, ଏଠି ଆପଣ ଯାଇକି ରେଜିଷ୍ଟର୍ଡ ବି କରିପାରିବେ। ତଳେ ଦେଖାହେଇଛି ରେଜିଷ୍ଟର୍ଡ ହେୟାର, କିଛି ନାହିଁ। ଏଠି ଦେଖନ୍ତୁ, ଏଠି ସବୁ ଆପଣଙ୍କ ଦେଇଦେବେ ଆପ୍ଲିକେଣ୍ଟଙ୍କ ନାମ, ୱାଇଫଙ୍କ ଡିଟେଲ, ୱାଇଫ ହେଉଛି ବା ହଜବେଣ୍ଡ ହଉ ଯିଏ, ତାଙ୍କର ସବୁ ଡିଟେଲ ଦେଇଦେବ। ପାସୱାର୍ଡ଼ ଦେଇକି ଗୋଟେ ଇମେଲ୍ ଆଇଡି କ୍ରିଏଟ୍ କରିବେ, ସରି, ଆଇଡି ଗୋଟେ କ୍ରିଏଟ୍ କରିବେ। ଏଠି ପାସୱାର୍ଡ଼ ଗୋଟେ ଦେବେ, ଆସ୍ଟ୍ରିସ୍କ କ୍ୟାରେକ୍ଟର ଗୋଟେ ଆପଣଙ୍କର କ୍ୟାପିଟାଲ ଲେଟର ହେବ, ବାକି ସ୍ମଲ୍ ଲେଟର ହେବ, ଆଉ ବାକି ଗୋଟେ asterisk character, at the rate ହଉ, ହ୍ୟାସ୍ ହଉ, ବା ଡଲର ସାଇନ୍ ହଉ। ତାପରେ ଗୋଟେ ନ୍ୟୁମେରିକ୍ ନମ୍ବର ଦେବେ, 1 2 3 4 5 ଭିତରୁ ଗୋଟେ ନମ୍ବର ସେଟା ଦେଇକି ସେଟା କନଫର୍ମ ପାସୱାର୍ଡ଼ଟା ମଧ୍ୟ କରିବେ। ଆଧାର ଲିଙ୍କ ମୋବାଇଲ ନମ୍ବରଟା ଦେବେ। ତାପରେ OTP, generate ଓଟିପିରେ କ୍ଲିକ୍ କରି ଗୋଟେ OTP ଦେଇଦେବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ସିଟି ସିଲେକ୍ଟ କରିବେ, ପିନକୋଡ଼ ସିଲେକ୍ଟ କରିବେ। ପିନକୋଡ଼ଟା ଲେଖିବେ, ସିଟି ପିନକୋଡ଼ଟା ଲେଖିବେ, ଡିଷ୍ଟ୍ରିକ୍ଟ ବ୍ଲକଟା ଡ୍ରପ୍ ଡାଉନ୍ ଉଠିବ। ତାପରେ ଆପଣଙ୍କ ଯେଉଁ ପରମାନେଣ୍ଟ ଆଡ୍ରେସ୍ ଅଛି, ସେ ଆଡ୍ରେସଟା ଦେଇକି ଏଠି ଯେଉଁ କ୍ୟାପଚାଟା ଅଛି, ସେ କ୍ୟାପଚାଟା କରିଦେବେ। କ୍ୟାପଚାଟା ଦେଇଦେଲା ପରେ ଏଠି ଆପଣ ରେଜିଷ୍ଟର କରିଦେବେ। ରେଜିଷ୍ଟର କରିଦେଲା ମାନେ ଆପଣ ଏଠି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ବେଳକୁ ଏଠି ଆପଣ ଯେଉଁ ମୋବାଇଲ ନମ୍ବରଟା ଦେଇଥିବେ, ସେ ମୋବାଇଲ ନମ୍ବରଟା ଦେବେ, ଯେଉଁ ପାସୱାର୍ଡ଼ଟା ଦେଇଥିବେ, ସେ ପାସୱାର୍ଡ଼ଟା ଦେବେ। ତାପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିଦେବେ। ଜେନେରେଟ୍ ଓଟିପିରେ କ୍ଲିକ୍ କରିଦେଲେ ଗୋଟେ OTP ଆପଣଙ୍କ ପାଖକୁ ଆସିବ। ସେ ଓଟିପିଟା ଏଠି ଆପଣ ଟାଇପ୍ କରିଦେବେ। କଲା ପରେ ତାପରେ ତଳେ ଗୋଟେ କ୍ୟାପଚା ଦେଇଛି, ସେ କ୍ୟାପଚାଟା ଦେଖନ୍ତୁ, ସେଇଟାକୁ ଟାଇପ୍ କରିଦେବେ। ଠିକ୍ ଅଛି। କ୍ୟାପଚା ଟାଇପ୍ କରିଦେଲା ପରେ ତାପରେ ଆପଣ ଏଠି ଲଗ୍ଇନ୍ କରିଦେବେ। ଠିକ୍ ଅଛି। ଲଗ୍ଇନ୍ କରିଦେଲେ ଏଇଠି ଆପଣଙ୍କ ଆସିଗଲା। ତାପରେ ଏଇ ଯେ ସେଇ ସବୁ ହୁ can apply, ସେଇଠୁ ସବୁ ଆସିଗଲା। ଡକୁମେଣ୍ଟ ରିକ୍ୱାର୍ଡ ବି ଆପଣଙ୍କୁ ଆଗକୁ ଦେଖେଇ ଦେଇଛି। ଯଦି in case of general caste, land record or self declaration can be furnished. ଠିକ୍ ଅଛି। ତାପରେ ଏଠି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଆସିଗଲା ଆପ୍ଲିକେସନ୍ ଫର୍ମଟା। ଆପ୍ଲିକେସନ୍ ଫର୍ମଟା ଆପଣଙ୍କ ଆସିଗଲା। ତାପରେ ଏଠି ଆପଣଙ୍କର ନାଁ ଟାଇପ୍ କରିବେ। ଯେଉଁ ନାଁଟା ଆପଣଙ୍କର ଅଛି, ସେ ନାଁଟା ଆପଣ ଏଠି ଟାଇପ୍ କରିବେ। ତାପରେ ଏଠି ଆପଣଙ୍କର ଯେଉଁ ନାଁଟା ଅଛି, ସେ ନାଁଟା, ଆଡ୍ରେସଟା, ଏଠି ଆପଣଙ୍କ ନାଁଟା, full name of husband, full name of wife, Aadhaar card ହଜବେଣ୍ଡର, ଆଧାର କାର୍ଡ଼ ୱାଇଫ୍ର, full name of address wife same as wife in present, full name of address same husband as present। ଯେଉଁଟାକି ଗୋଟେ ଆଡ୍ରେସ୍ ଦେଇଦେବେ। ଗୋଟେ ଆଡ୍ରେସ୍ ଦେଲା ପରେ ସେ ଆଡ୍ରେସ୍ ଯଦି ସେମ୍ ଥିବ, ଏଠି ଆପଣ କ୍ଲିକ୍ କରିଦେଲେ ସେ ଆଡ୍ରେସଟା ଏଠି କପି ହେଇଯିବ। ଆପଣ ଆଡ୍ରେସ୍ ଏଠି ଦେଇଦେଲେ, ଗାଇଡ଼ ପୋଷ୍ଟ କ'ଣ ଅଛି, ଠିକ୍ ଅଛି। ତାପରେ ଆପଣ ସିଟିଟା କ'ଣ ଅଛି ସେଇଟା ଦେଇଦେଲେ, ଡିଷ୍ଟ୍ରିକ୍ଟ କ'ଣ ଦେଇଛି ଦେଇଦେଲେ, ତାପରେ ବ୍ଲକ୍ କ'ଣ ଦେଇଦେଲେ, ତାପରେ ଏଠି ଆପଣ ଷ୍ଟେଟ୍ ଦେଇଦେଲେ। ସେଇଟା ସବୁ ଆପଣଙ୍କ ମ୍ୟାକ୍ସିମମ୍ ଆଧାର କାର୍ଡ଼ ଯେଉଁ ଦେଇଥିବେ, ସେ ଆଧାର କାର୍ଡ଼ରୁ ପଳେଇ ଆସିବ। ଆଧାର ଯେଉଁ ଆପଣ ଜେନେରେଟ୍ କରିଥିବେ, ସେଠୁ ମ୍ୟାକ୍ସିମମ୍ ଇନଫର୍ମେସନ୍ ଆପଣ ପଳେଇ ଆସିବ। ତାପରେ ପିନ୍କୋଡ଼ଟା ଆପଣ ଦେଇକି ଏଠି ତାପରେ ଫୁଲ୍ ପରମାନେଣ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଅଛି, full permanent address before marriage, before ମ୍ୟାରେଜ୍ର ଯେଉଁ ଆଡ୍ରେସଟା ଦେବେ, ସେ ଆଡ୍ରେସଟା ଆପଣ ଦେବେ। ଯଦି ସେମ୍ ଥିବ, ସେ ସେମ୍ ଦେଇଦେବେ। ଏଇଠି ଆପଣ ଦେଇ ସାରିଲା ପରେ ଆପଣ ଏଠି ଜାଣିପାରୁଥିବେ, ଏଠି ସିଟି ଅଛି, ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି, ଷ୍ଟେଟ୍ ଅଛି, ପିନ୍ ଅଛି।
ସିଟି, ଡିଷ୍ଟ୍ରିକ୍ଟ ସେମ୍ ଯେମିତି ୱାଇଫ୍ର ବି ଆଉ ହଜବେଣ୍ଡର। ତାପରେ ଅଦର ଇନଫର୍ମେସନ୍ ଆପଣ ଯିବେ। ଅକୁପେସନ୍ ହଜବେଣ୍ଡ ଯଦି କିଛି ଚାକିରି କରୁଥାନ୍ତି, ତାହେଲେ ଏଠି ତାଙ୍କ ଡିଟେଲଟା ଦେବେ। ଯଦି କିଛି ଚାକିରି ନ Monthly income of the husband, occupation of the wife, monthly income wife ଯଦି ଥିବ କରିବେ, ନହେଲେ NA NA କରିଦେବେ। ଠିକ୍ ଅଛି। Whose belong to the SC category ବା ST category, husband ନା ୱାଇଫ୍, ସେଠି ଆପଣ ଟିକ୍ କରିବେ। ସବକାଷ୍ଟ କ'ଣ ଅଛି, ସେଥିରେ ଆପଣ ଟିକ୍ କରିବେ। କେଉଁ ସବକାଷ୍ଟର, ବାରିକ ଫାରିକ ଯେଉଁ ଟାଇପ୍ର ଅଛି, ବରି, ବସୁ, ବ୍ରୁଡ, ବହୁତ ଟାଇପ୍ର ଅଛି ସବକାଷ୍ଟ, ସେ ସବକାଷ୍ଟକୁ ସିଲେକ୍ଟ କରିଦେବେ। ତାପରେ husband date of birth, husband age on 30/4, ଯେଉଁଦିନ ଆପଣ ଆପ୍ଲାଏ କରୁଥିବେ ସେଇଦିନ ତାର ଏଜ୍ଟା କେତେ ସେଠି ଲେଖିବେ। Wife date of birth, wife age on 30/4, ଯେଉଁଦିନ ଆପ୍ଲାଏ କରୁଛନ୍ତି ତାର ଡେଟ୍ ଅଫ୍ ବାର୍ଥ, ତା ବୟସଟା ମଧ୍ୟ ଏଠି ଲେଖିଦେବେ। ଆକ୍ଚୁଆଲ ଡେଟ୍ ଅଫ୍ ମ୍ୟାରେଜ୍ କ'ଣ ଅଛି, ଠିକ୍ ଅଛି, କେତେ ଦିନ ହେଲା, ଆଜି ପର୍ଯ୍ୟନ୍ତ କାଟିକୁ କେତେ ଦିନ ହେଲା ସେଇଟା ଲେଖିଦେବେ। ମାସେ, 2 ମାସ, 6 ମାସ ଲେଖିଦେବେ ସେଠି। ଠିକ୍ ଅଛି। Has marriage been registered? ଯଦି ରେଜିଷ୍ଟର୍ଡ ହେଇଥିବ, ୟେସ୍ କରିକି ରେଜିଷ୍ଟ୍ରେସନ ନମ୍ବର ଦେବେ। ନୋ ହେଇଥିଲେ ଆପଣ ଏଠି ଚାଲିଯିବେ। Marriage date, registration date, registration office ନାଁ। Is marriage is the first marriage? ଆପଣ ୟେସ୍ କରିବା ପାଇଁ ପଡ଼ିବ, ନୋ କଲେ ଦେବେନି। Is marriage, it is the marriage, first marriage of wife, is the first marriage of husband? ଠିକ୍ ଅଛି। If no, she had widow ବା ୱିଡୋର, ଏଇଟା ୟେସ୍ ନୋ ଏଠି କରିବେ। Has anybody of them received, କିଛି ଇନସେଣ୍ଟିଭ୍ କିଛି ପାଇଛନ୍ତି ଯଦି ଲେଖିବେ, ଯଦି ନ ପାଇଛନ୍ତି ନୋ ଏଠି ଲେଖିବେ। Mention the grant date, application alternate grant ଡେଟ୍ଟା ଆପଣ ସେଠି କରିପାରିବେ। ସେମାନେ ଯେତେ ଟେଣ୍ଟାଟିଭ୍ ଗୋଟେ ଡେଟ୍ ଦେବେ, 15 ଦିନର ଡେଟ୍ ଦେଇଦେବେ। ଠିକ୍ ଅଛି। ତାପରେ ଆପଣଙ୍କୁ ଆସିଗଲା ବ୍ୟାଙ୍କ ଇନଫର୍ମେସନ୍ ଡେଟ୍। ଏଠି ବ୍ୟାଙ୍କ ନେମ୍ ଦେଲେ, ବ୍ରାଞ୍ଚ ନେମ୍ ଦେଲେ, IFSC କୋଡ଼ଟା ଦେଲେ, IFSC କୋଡ଼ଟା ଆପେ ଆପେ ଆସିଯିବ। ଆକାଉଣ୍ଟ ନମ୍ବରଟା ଦେବେ, ଆକାଉଣ୍ଟ ହୋଲ୍ଡର ନାମଟା ଦେବେ। କେଉଁ ବ୍ୟାଙ୍କରେ ଆପଣଙ୍କ ନାଁ ଅଛି ସେ ବ୍ୟାଙ୍କଟା ଦେବେ। ସେଇଟା ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ସେଇଟା ଦେଇଦେଲେ। କେଉଁ ବ୍ରାଞ୍ଚରେ ଅଛି ସେଇଟା ଦେଇଦେଲେ। ଠିକ୍ ଅଛି। ଯେଉଁଟା ବି ଆପଣ ଥିବ ସେଇଟା ଦେଇଦେଲେ। ତାପରେ IFSC କୋଡ଼ଟା ଆପେ ଆପେ ଆସିଯିବ। ତାପରେ ଆକାଉଣ୍ଟ ନମ୍ବରଟା, ପାସବୁକ୍ ଦେଖି ଆକାଉଣ୍ଟ ନମ୍ବରଟା ଦେଇଦେବେ। ତାପରେ ଆକାଉଣ୍ଟ ହୋଲ୍ଡରର ନାଁଟା ଲେଖିଦେବେ। ଠିକ୍ ଅଛି। ଏଇଟା ପରେ କରିକି ତାପରେ ଆପଣ ଆସିଗଲା ଡକୁମେଣ୍ଟ ଡାଉନଲୋଡ଼, ଅପଲୋଡ଼ କରିବେ ଡକୁମେଣ୍ଟ। ଜଏଣ୍ଟ ଫଟୋ ହଜବେଣ୍ଡ ୱାଇଫ୍ର ଏଠି ଆପଣ ଚୁଜ୍ କରିକି ଅପଲୋଡ଼ କରିବେ। ଆପ୍ଲିକାଣ୍ଟ କାଷ୍ଟ ସାର୍ଟିଫିକେଟ୍ ଏଠି ଆପଣ ଚୁଜ୍ କରିବେ। ସ୍ପାଉସ୍ କାଷ୍ଟ ସାର୍ଟିଫିକେଟ୍ ଏଠି ଆପଣ ଚୁଜ୍ କରିବେ। ଆପ୍ଲିକାଣ୍ଟ ବାର୍ଥ ସାର୍ଟିଫିକେଟ୍ ଏଠି ଆପଣ ଚୁଜ୍ କରିବେ। ମେଟ୍ରିକ୍ ଥିଲେ ମେଟ୍ରିକ୍ କରିବେ, ନହେଲେ କାଷ୍ଟ ସାର୍ଟିଫିକେଟ୍ ଯଦି ବାର୍ଥ ସାର୍ଟିଫିକେଟ୍ ବାହାର କରିଥିବେ, birth certificate apply. Spouse birth certificate ଏଠି ମଧ୍ୟ ଅପଲୋଡ଼ କରିବେ। Scan marriage registration certificate by competent authority, marriage certificate ବାହାର କରିକି ସେଟା ମଧ୍ୟ ଏଠି ଦେବା ପାଇଁ ଏଇଟା ମ୍ୟାଣ୍ଡେଟରୀ ଅଛି, ଦେଖନ୍ତୁ, କରିବା ପାଇଁ ପଡ଼ିବ ସବୁ। Scan first page of the joint bank account, joint bank account ଯେଉଁଟା ଥିବ ସେଇଟା ଆପଣ ସିଲେକ୍ଟ କରିବେ। ତାପରେ scan copy of the sign declaration form, ଏଇଟା ଚୁଜ୍ ଫାଇଲ୍ କରିକି ଚୁଜ୍ କରିଦେଲେ। Scan copy of the signing declaration, ଯେଉଁ ଡିକ୍ଲାରେସନ୍ ଫର୍ମ ଦୁଇଟା ଆପଣଙ୍କୁ ଦେଖେଇଥିଲି, ଏଇ ଫର୍ମ ଦୁଇଟା, ଏଇଟା ଗୋଟେ ଫର୍ମ, ଏଇଟା ଗୋଟେ ଫର୍ମ, ଏଇ ଦୁଇଟା ଫର୍ମ ଏଇ ଦୁଇ ଜାଗାରେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ହାତରେ ଏଇଟା ଭରି ଦେଇକି, ସାଇନ୍ କରିଦେଇକି, ସିଗ୍ନେଚର କରିକି ବା ଥମ୍ବ ଇମ୍ପ୍ରେସନ୍ ଯଦି ଥିବ ଥମ୍ବ ଇମ୍ପ୍ରେସନ୍ କରିକି ଏଇଠି ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। Scan copy of the sign declaration form 1, scan copy signature form, ଏଇ ଟାଇପ୍ର କରିକି ଆପଣ ଏଟା ଭରିଦେବେ। ଭରିଦେଲା ପରେ "I hereby certified the above statement are true." ମୁଁ ଯେଟା ଦେଉଛି ବା ଯେଟା ସାର୍ଟିଫାଏ କରୁଛି, ଯେଉଁ ଇନଫର୍ମେସନ୍ ମୁଁ ଦେଉଛି ସବୁ best of knowledge. I understand the false statement may be disqualify me for the benefit. ଯଦି ମୁଁ କିଛି ଗଲତ ଇନଫର୍ମେସନ୍ ଦେଇଛି, ତତେ ମୋତେ ବେନିଫିଟ୍ ମିଳିବ ନାହିଁ। I also agree to pay the required convenience fee for further. GST ସହିତ ପଇସା ନେବ ଆପଣଙ୍କର, ଲେଟ୍ ଫି ଯେଉଁ ଚାର୍ଜେସ୍। ସେଥିପାଇଁ ଆପଣ ସବୁ ଇନଫର୍ମେସନ୍ ପୁରା ଠିକ୍ ଠିକ୍ କରିକି, ଏଟା ତ ମୁଁ ଆପଣଙ୍କୁ ଦେଖାଇଦେଲି, ଆଉ କିଛି ନାହିଁ। ତାପରେ ଏଠି ସବମିଟ୍ କରିକି 600 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଅନଲାଇନ୍ ଆପଣ ପେମେଣ୍ଟ କରିପାରିବେ, ଆପଣଙ୍କର NEFT ମାଧ୍ୟମରେ ପେମେଣ୍ଟ କରିପାରିବେ, UPI ମାଧ୍ୟମରେ ପେମେଣ୍ଟ କରିପାରିବେ, କିଛି ମାଧ୍ୟମରେ ଆପଣ ପେମେଣ୍ଟ କରିଦେଲେ 600 ଏଇଟା ଆସିଯିବ ଆପଣଙ୍କୁ, କନଫର୍ମେସନଟା ଆସିଯିବ। ତ ଏଇ ଟାଇପ୍ର କରିକି ଯେଉଁମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛନ୍ତି, ପଇସା ଗଭର୍ଣ୍ଣମେଣ୍ଟ ଦେଉଛି, ବିଜନେସ୍ କରିପାରିବେ। 2.5 ଲକ୍ଷ ଟଙ୍କା କମ୍ ପଇସା ନୁହେଁ। ଆପଣ ଦେଇ କରିପାରିବେ, ବିଜନେସ୍ ଗୋଟେ କରିପାରିବେ, ଘର ପାଇଁ ଜମି କିଣିପାରିବେ। ଏ ଟାଇପ୍ର କରିକି ଆପଣ ଏଇଟା କରନ୍ତୁ। ତ ଏ ଭିଡ଼ିଓରେ ଏଇଠୁ ଶେଷ କରୁଛି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆଉ ଥରେ ଅନୁରୋଧ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟା ସେୟାର ମଧ୍ୟ କରନ୍ତୁ। ତ ଏ ଭିଡ଼ିଓରେ ରହିଲି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।